ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟେଷ୍ଟିଫୁଲ୍ ରେସିପି ନେଇ ଆସିଛି ଆଉ ବହୁତ ସହଜରେ ୟାକୁ ବନେଇ ପାରିବେ ଘରେ। ତ ମୁଁ 500 ଗ୍ରାମ ଛତୁ ନେଇଛି ଆଉ ଗୋଟେ ଗାମଲାରେ ମୁଁ ପାଣି ନେଇ ନେଇଛି। ତାରେ ଛତୁକୁ ବହୁତ ଭଲ ଭାବରେ ମୁଁ ପରିଷ୍କାର କରି ଛଡ଼େଇ ନେଇଛି। ପାଣିରେ 1 ସ୍ପୁନ୍ ମୁଁ ଲୁଣ ନେଇଛି, 1 ସ୍ପୁନ୍ ହଳଦୀ ନେଇଛି। ତାପରେ ମୁଁ ଛତୁକୁ ଦେଇଛି, 5 ମିନିଟ୍ ପାଖାପାଖି ଛତୁଟାକୁ ଛାଡ଼ି ଦେଇଛି, କାହିଁକିନା ଛତୁରେ ଯାହା ବି ଜୀବାଣୁ ଥାଏ ସେ ନଷ୍ଟ ହୋଇଯାଏ ହଳଦୀ ପାଣି ଦ୍ୱାରା। ତ ଦେଖନ୍ତୁ, ବହୁତ ଛତୁରେ ଆକ୍ଚୁଆଲି 5 ମିନିଟ୍ କାହିଁକି ରଖିବା, ଛତୁରେ ଅଲରେଡ଼ି ପାଣି ଅଂଶ ବି ଥାଏ। ତ ସେଥିପାଇଁ ଅଳ୍ପ ସମୟ ଛତୁଟି ପାଣିରେ ପକାଇକି ଭଲ ଭାବରେ ତାକୁ ହାତ ସାହାଯ୍ୟରେ ପାଣିଟାକୁ ବାହାର କରିଦେଇକି ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ବାହାର କରିଦେଇଛି। ତାପରେ ଗୋଟେ କଢ଼େଇରେ 2ରୁ 3 ଚାମଚ ତେଲ, ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ରିଫାଇନ୍ ତେଲଠୁ ସୋରିଷ ତେଲରେ ଛତୁ ତରକାରୀଟା ବହୁତ ଟେଷ୍ଟି ହୁଏ, ତ ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆଉ କଢ଼େଇଟାକୁ ବହୁତ ଭଲ ଭାବରେ ଗରମ କରିବେ, ମାନେ ଛତୁ ଲାଗିଯିବାରେ ବହୁତ ଚାନ୍ସ ଅଛି। ତ ଦେଖନ୍ତୁ, ମୁଁ ଏଠି 2ଟା ପିଆଜ ନେଇ ନେଇଛି, ସୋରିଷ ବଟା ନେଇଛି, 3ରୁ 4ଟି ମୁଁ ଆମ୍ବୁଲ ନେଇ ନେଇଛି, ତାପରେ କଞ୍ଚା ଲଙ୍କା କିଛି କାଟି ନେଇଛି। ପାଣିରେ କିଛି ସମୟ ଆମ୍ବୁଲଟାକୁ କାଟିକି ମୁଁ ବତୁରି ଦେଇଛି, କାହିଁକିନା ଆମ୍ବୁଲଟା ଭିଜେଇ ରଖିଲେ ବହୁତ ସହଜରେ ସିଝିଯାଏ, ନହେଲେ ଆମ୍ବୁଲ ଭିତରେ ଟାଣ ଟାଣ ଥାଏ। ତ ସେଥିପାଇଁ ମୁଁ କାଟିକି ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଛତୁଟା ବି ଏବେ କଲର୍ ଆସିଗଲାଣି ବହୁତ ବଢ଼ିଆ। ଛତୁଟା ଭଲ ଭାବରେ ଭାଜିଦେବେ, ତା'ର ଟେଷ୍ଟଟା ବହୁତ ଭଲ। ଆପଣମାନେ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ନାନରେ ବି ଖାଇପାରିବେ। ଆଉ ଆପଣମାନେ ପଖାଳ, ଓଡ଼ିଆ ଲୋକଙ୍କର ତ ପଖାଳ ବହୁତ ଫେଭରେଟ୍, ଆପଣମାନେ ପଖାଳରେ ବି ଖାଇପାରିବେ। ତ ବହୁତ ସହଜ ରେସିପି ଆଉ ବହୁତ ଟେଷ୍ଟିଫୁଲ୍ ରେସିପି। ତ ଏବେ ଛତୁ ଟିକେ ମୁଁ କାଢ଼ି ଦେଇଛି। ତାପରେ ଦେଖନ୍ତୁ, କିଛି ସୋରିଷ ତେଲ ନେଇ ନେଇଛି, ତାପରେ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବରେ ଭାଜିଲା ପରେ ସୋରିଷ ବଟାକୁ ମୁଁ ଦେଇଛି। ସୋରିଷ ବଟା ଆମ୍ବୁଲ କଟା ହେଇକି ଯେଉଁ ଥିଲା ତାକୁ ଦେଲି। ତାପରେ ଅଳ୍ପ ସମୟ ତାକୁ ମିକ୍ସ ହେବା ପାଇଁ ଛାଡ଼ିଦେବା। ତାପରେ ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲୁଣ, କାହିଁକି ନା ଆମ୍ବୁଲରେ ଅଲରେଡ଼ି ଲୁଣ ଥାଏ, ତ ସେଥିପାଇଁ ଅଳ୍ପ ହିଁ ମୁଁ ଲୁଣ ନେଇଛି। ତାପରେ ଅଳ୍ପ 1 ସ୍ପୁନ୍ ସୋରିଷ ତେଲ ଦେଇଦେଲି। କଞ୍ଚା ସୋରିଷ ତେଲରେ ବହୁତ ଟେଷ୍ଟି ଆସେ। ତାପରେ ଭାଜି ରଖିଥିବା ଛତୁକୁ ଦେଖନ୍ତୁ, ବହୁତ ଭଲ ଭାବରେ ମିକ୍ସ ହେଇଗଲାନି। ଆମ୍ବୁଲଟା ବି ବହୁ ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ଭାଜି ରଖିଥିବା ଛତୁକୁ ମୁଁ ସେଥିରେ ଦେଇଦେବି। ଆଉ ବହୁତ କମ୍, ଗୋଟେ କପ୍ ହିଁ ପାଣି ଦେବେ। ତ ୟାକୁ ଭଲ ଭାବରେ ମିକ୍ସ କରିଦେଲି। ତା ଉପରେ 1 ସ୍ପୁନ୍ କଞ୍ଚା ସୋରିଷ ତେଲ ଦେବା। କଞ୍ଚା ସୋରିଷ ତେଲ ଦେବା ଦ୍ୱାରା ବହୁତ ଟେଷ୍ଟି ଲାଗେ। ଆଉ 5 ମିନିଟ୍ ତାକୁ ଘୋଡ଼େଇ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ, ରେଡ଼ି ହେଇଗଲାନି ଛତୁ ବେସର କିମ୍ବା ଛତୁ ମସଲା। ପୁରା ଓଡ଼ିଆମାନଙ୍କର ବହୁତ ଫେଭରାଇଟ୍ ଛତୁ ବେସର। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି।
ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ତାର କଲର୍ଟା କେତେ ସୁନ୍ଦର ଆସିଯାଇଛି।
ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବହୁତ ବହୁତ ମାତ୍ରାରେ ଆପଣମାନେ ସେୟାର କରିଦେବେ।
ଟେଷ୍ଟ ବି ବହୁତ ବଢ଼ିଆ ହେଇଛି।
ତ thank you watching for.